ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ନୂତନ ଶୀତଳ ଯୁଦ୍ଧର ନିକଟତର ହେଉଛନ୍ତି ଆମେରିକା ଓ ଚୀନ୍, କହିଲେ ଚୀନ୍ ବୈଦେଶିକ ମନ୍ତ୍ରୀ। ଉପଯୁକ୍ତ ଆଇନ ନଆସିବା ପର୍ଯ୍ୟନ୍ତ ଜୁମ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ମହାପ୍ରଭୁଙ୍କ ସ୍ନାନଯାତ୍ରା ବେଳେ ପହଣ୍ଡି ପାଇଁ ରହିବେ 150 ସେବାୟତ। ପୁଣି ଚର୍ଚ୍ଚାରେ ଜ୍ୟୋତି କୁମାରୀ, ତାଙ୍କ ସାଇକେଲ ଚାଳନା ଦକ୍ଷତା ପରୀକ୍ଷା କରିବ ସାଇ। ଟ୍ୱିନସିଟିରେ ଅନଲାଇନରେ ଗ୍ରୋସରୀ ଦେବ ଜିଓମାର୍ଟ। ପଶ୍ଚିମରେ ନିଆଁ ବର୍ଷା, ଆହୁରି ବଢ଼ିବ ତାତି। ଏବଂ ଆନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ ସମ୍ପର୍କରେ ନିଷ୍ପତ୍ତି ନେବ କେନ୍ଦ୍ର, କହିଲେ ରିଜିଜୁ। ଏଥର ସମ୍ପୂର୍ଣ୍ଣ ଖବର। ନୂତନ ଶୀତଳ ଯୁଦ୍ଧର ନିକଟତର ହେଉଛନ୍ତି ଆମେରିକା ଓ ଚୀନ୍, କହିଲେ ଚୀନ୍ ବୈଦେଶିକ ମନ୍ତ୍ରୀ। ଯୁକ୍ତରାଷ୍ଟ୍ର ଆମେରିକା ଚୀନ୍ ସହ ଥିବା ତାର ସମସ୍ତ ସମ୍ପର୍କକୁ ନୂତନ ଶୀତଳ ଯୁଦ୍ଧ ଆଡ଼କୁ ଠେଲି ନେଉଛି ବୋଲି କରୋନା ଭାଇରସ, ହଂକଂ ସ୍ଥିତି ଏବଂ ଅନ୍ୟାନ୍ୟ ସଙ୍କଟ ମଧ୍ୟରେ ଗତ ରବିବାର ଦିନ ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ସାମ୍ବାଦିକମାନଙ୍କୁ କହିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜନୈତିକ ବଳ ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନର ସମ୍ପର୍କକୁ ମୁଣ୍ଡ ଜାମିନ କରି ଦୁଇ ଦେଶକୁ ନୂଆ ଶୀତଳ ଯୁଦ୍ଧ ଆଡ଼କୁ ଠେଲି ନେଉଥିବା କଥା ଆମ ଦୃଷ୍ଟିକୁ ଆସିଛି। କୋଭିଡ-19 ବ୍ୟାପିବାଠାରୁ ଦୁଇ ଶକ୍ତିଙ୍କ ମଧ୍ୟରେ ବାଣିଜ୍ୟ, ମାନବିକ ଅଧିକାର ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଦୀର୍ଘଦିନରୁ ଦ୍ୱନ୍ଦ୍ୱ ଚରମ ସୀମାରେ ପହଞ୍ଚିଛି। କେଉଁ ରାଜନୈତିକ ବଳ କଥା କହୁଛନ୍ତି, ସେ କଥା ୱାଙ୍ଗ ଉଲ୍ଲେଖ କରି ନଥିଲେ ମଧ୍ୟ ତାହା ରାଷ୍ଟ୍ରପତି ଟ୍ରମ୍ପ ଆଡ଼କୁ ଇଙ୍ଗିତ କରୁଥିବା ପରି ମନେ ହେଉଛି। କାରଣ କରୋନା ଭାଇରସ ସମ୍ପର୍କରେ ପ୍ରଥମରୁ ସୂଚନା ଦେଇନଥିବାରୁ ଚୀନକୁ ବିଶ୍ୱ କରୁଥିବା ସମାଲୋଚନାର ନେତୃତ୍ୱ ନେଇଛନ୍ତି ଟ୍ରମ୍ପ। ୱାଙ୍ଗ ଆହୁରି କହିଛନ୍ତି ଯେ ଅଭିନବ କରୋନା ଭାଇରସ ଜନିତ ବିପତ୍ତି ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା ମାଧ୍ୟମରେ ବି ଏକ ରାଜନୈତିକ ଭୂତାଣୁ ବିସ୍ତାର ଲାଭ କରୁଛି। ଏହି ରାଜନୈତିକ ଭୂତାଣୁ ହେଉଛି ଚୀନକୁ ଆକ୍ରମଣ କରି ନିନ୍ଦିତ କରିବାର ସବୁ ସୁଯୋଗ ବ୍ୟବହାର କରିବା। କେତେକ ରାଜନେତା ବାସ୍ତବ କଥାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି ଚୀନ ବିରୋଧରେ ଅନେକ ମିଛ କଥା ଫାନ୍ଦିଛନ୍ତି ଓ ଅନେକ ଷଡ଼ଯନ୍ତ୍ର ରଚିଛନ୍ତି। ଉପଯୁକ୍ତ ଆଇନ ନଆସିବା ପର୍ଯ୍ୟନ୍ତ ଜୁମ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ଉପଯୁକ୍ତ ଆଇନ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ସରକାରୀ ତଥା ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଭିଡିଓ ଯୋଗାଯୋଗ ଆପ୍ ଜୁମ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପ୍ରିମକୋର୍ଟ ଶୁକ୍ରବାର ଦିନ କେନ୍ଦ୍ରରୁ ପ୍ରତିକ୍ରିୟା ଲୋଡ଼ିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଏକ ବେଞ୍ଚ ଜୁମ୍ ଆପ୍କୁ ନେଇ କରାଯାଇଥିବା ମାମଲା ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଜୁମ୍ ଆପ୍ ଗୋପନୀୟତା ଚିନ୍ତା ବଢ଼ାଇ ଦେବା ସହ ଜୁମ୍ ଆପ୍ ବ୍ୟବହାର କରିବା ଦ୍ୱାରା ଉପଭୋକ୍ତାଙ୍କୁ ଅସୁରକ୍ଷିତ ତଥା ସାଇବର ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଆବେଦନରେ ଦର୍ଶାଯାଇଛି। ଏଥିରେ ଗୋପନୀୟତା ଉଲ୍ଲଂଘନ ନେଇ ଚିନ୍ତା ବ୍ୟକ୍ତ କରାଯାଇଥିବାରୁ କୋର୍ଟ ସରକାରଙ୍କୁ 4 ସପ୍ତାହର ଜବାବ ମାଗିଛନ୍ତି। ଦିଲ୍ଲୀ ବାସିନ୍ଦା ହର୍ଷ ଚୁଗ ଏନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିବା ବେଳେ ସେ ଏହି ଭିଡିଓ କଲିଂ ଆପ୍ ଉପରେ ତୁରନ୍ତ କଟକଣା ଜାରି କରିବାକୁ ନିବେଦନ କରିଛନ୍ତି। ଦେଶରେ ଯେଉଁ ପର୍ଯ୍ୟନ୍ତ ଏଥିଲାଗି ସରକାର ବିଧିବଦ୍ଧ ଆଇନ ପ୍ରଣୟନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଆପ୍କୁ ନିଷିଦ୍ଧ କରିବା ଲାଗି ଚୁଗ୍ ଦାବି କରିଛନ୍ତି। ଏହି ଆପ୍ ଦ୍ୱାରା ଗୋପନୀୟତା ଉଲ୍ଲଂଘନ ହେବାର ଅନେକ ଆଶଙ୍କା ରହିଛି। ଏଣୁ ବିଶେଷଜ୍ଞଙ୍କ ଦ୍ୱାରା ଆପ୍ର ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବା ନିମନ୍ତେ ଚୁଗ୍ କୋର୍ଟକୁ ନିବେଦନ କରିଛନ୍ତି। ଚୁଗ୍ ତାଙ୍କ ପିଟିସନରେ ଦେଶରେ କୋଭିଡ-19 ସଂକ୍ରମଣ ପରଠାରୁ ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ, ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହି ଜୁମ୍ ଆପ୍ ବ୍ୟବହାର କରାଯାଉଛି। ଏକତ୍ର ସମ୍ବାଦ ଲାଗି ଏହି ଆପ୍ ବେଶ୍ ଉପଯୋଗୀ ହୋଇଥିବା ବେଳେ ଲୋକେ ପରସ୍ପରକୁ ସହଯୋଗର ହାତ ବଢ଼ାଇବା ବଦଳରେ ଆପ୍ରେ ପରସ୍ପର ସହ ସମ୍ପର୍କ ସ୍ଥାପନା କରୁଛନ୍ତି। ଏହାଦ୍ୱାରା ବ୍ୟକ୍ତିଗତ ସୂଚନାର ବ୍ୟାପକ ଦୁରୁପଯୋଗ ହେଉଥିବାର ଚୁଗ୍ ଅଭିଯୋଗ କରିଛନ୍ତି। ଜୁମ୍ ଏହାର ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ଗୋପନୀୟତାକୁ ଉଲ୍ଲଂଘନ କରୁଛି। ଏଥିସହ ସେମାନଙ୍କର ବ୍ୟକ୍ତିଗତ ତଥ୍ୟର ଅପବ୍ୟବହାର କରାଯାଉଥିବା ଆବେଦନରେ ଦର୍ଶାଯାଇଛି। ଆଡଭୋକେଟ୍ ୱାଜିହି ସାଫିକଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏହି ଅଭିଯୋଗରେ ଦର୍ଶାଯାଇଛି ଯେ ଏହି ଆପ୍ର ବ୍ୟବହାର ଜାତୀୟ ସୁରକ୍ଷାକୁ ବିପଦରେ ପକାଇପାରେ ଏବଂ ଭାରତରେ ସାଇବର ଧମକ ତଥା ସାଇବର ଅପରାଧକୁ ମଧ୍ୟ ବୃଦ୍ଧି କରିପାରେ। ଏଥିସହିତ ଏହି ଜୁମ୍ ଆପ୍ ଡାଟା ହୋର୍ଡିଂ ଏବଂ ସାଇବର ହୋର୍ଡିଂ କରେ, ଯେଉଁଥିରେ ଏହାର ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟର ବହୁଳ ଷ୍ଟୋରେଜ ଅନ୍ତର୍ଭୁକ୍ତ ହୁଏ ଏବଂ କ୍ଲାଉଡ୍ ରେକର୍ଡିଂ, ତତ୍କ୍ଷଣାତ ବାର୍ତ୍ତା ଏବଂ ଫାଇଲ୍ ଗଚ୍ଛିତ ହୁଏ। ଏସ୍ଟିଏଫ୍ ଏନେଇ ପୂର୍ବରୁ ସନ୍ଦେହ ବ୍ୟକ୍ତ କରିବା ସହ ଏହି ଆପ୍ ଲାଗି ସରକାରୀ ବିଭାଗ ଓ ଘରୋଇ ସଂସ୍ଥାନକୁ ସତର୍କ ବି କରାଇଥିଲେ। ଏବେ ଏହି ଆପ୍ ଦ୍ୱାରା ଡାଟା ଚୋରି କରି ବିକ୍ରି କରାଯାଉଥିବାର ସାମ୍ନାକୁ ଆସିବା ପରେ ଉଦ୍ବେଗ ପ୍ରକାଶ ପାଇଛି। ଏଥିରୁ କୌଣସି ଜରୁରୀ ଆଲୋଚନାକୁ ସାଇବର ଅପରାଧୀ ଆରାମରେ ଶୁଣିବି ପାରନ୍ତି ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଗୋପନୀୟତା ଏବଂ ସୁରକ୍ଷା ଚିନ୍ତା ଯୋଗୁଁ ସାରା ବିଶ୍ୱରେ ଅନେକ ସଂସ୍ଥା ଜୁମ୍ ଆପ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସର୍ବଭାରତୀୟ ସଂଯୋଗୀକରଣ ଏବଂ ଅନଲାଇନ୍ ସେବା କାରଣରୁ ସାଇବର ସ୍ପେସ୍ ବିପଦ ଦିନକୁ ଦିନ ବଢୁଛି ବୋଲି ଦାବି କରି ବ୍ୟବହାରକାରୀଙ୍କ ସମ୍ବେଦନଶୀଳ ତଥ୍ୟକୁ ହ୍ୟାକ୍ ଏବଂ ଆକ୍ସେସ୍ କରିବା ସହଜ କରିଥାଏ। ଏକ ନିରାପଦ ନେଟୱାର୍କ ବ୍ୟବହାର ନହେଲେ ହ୍ୟାକ୍ କରିବା କଷ୍ଟସାଧ୍ୟ ନୁହେଁ ବୋଲି ଆବେଦନରେ ଦର୍ଶାଯାଇଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ବେଳେ ପହଣ୍ଡି ପାଇଁ ରହିବେ 150 ସେବାୟତ। ମହାପ୍ରଭୁଙ୍କ ସ୍ନାନଯାତ୍ରା ବେଳେ ପହଣ୍ଡି ପାଇଁ ଏଥର 150 ଜଣ ସେବାୟତ ରହିବେ। ଦଇତାପତି ବିନାୟକ ଦାସ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦଇତାପତି ଏକ ଗୋଷ୍ଠୀଗତ ସେବା, ଏଥିରେ ସର୍ବନିମ୍ନର ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ପହଣ୍ଡିରେ ଆମର ସମସ୍ତ ସେବାୟତ ଉପସ୍ଥିତ ରହିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ସହ 150 ଜଣ ସେବାୟତ ରହିବେ। ମହାପ୍ରଭୁ ଜଗନ୍ନାଥଙ୍କ ସହ 50 ଜଣ ସେବାୟତ, ବଳଭଦ୍ରଙ୍କ ସହ 50 ଜଣ ସେବାୟତ, ସୁଭଦ୍ରାଙ୍କ ସହ 30 ଜଣ ସେବାୟତ ଓ ସୁଦର୍ଶନଙ୍କ ସହ 20 ଜଣ ସେବାୟତ ଉପସ୍ଥିତ ରହିବେ। ସରକାରଙ୍କ କୋଭିଡ-19 ଗାଇଡଲାଇନ ଆମେ ନିଶ୍ଚିତ ରୂପେ ପାଳନ କରିବୁ ବୋଲି ସେ କହିଛନ୍ତି। ପୁଣି ଚର୍ଚ୍ଚାରେ ଜ୍ୟୋତି କୁମାରୀ, ତାଙ୍କ ସାଇକେଲ ଚାଳନା ଦକ୍ଷତା ପରୀକ୍ଷା କରିବ ସାଇ। ଜ୍ୟୋତି କୁମାରୀଙ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସାଇକେଲ ଚାଳନାରେ ଜ୍ୟୋତିଙ୍କ ଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଲକଡାଉନ ସମୟରେ ବିହାର ଏହି ଯୁବତୀ ଜ୍ୟୋତି କୁମାରୀ ଗୁରୁଗ୍ରାମରୁ ଦରଭଙ୍ଗା ପର୍ଯ୍ୟନ୍ତ 1200 କିଲୋମିଟରରୁ ଅଧିକ ଦୂର ସାଇକେଲ ଚଳାଇ ନିଜ ବାପାଙ୍କୁ ଘରକୁ ଫେରାଇ ଆଣିଥିଲେ। ତେଣୁ ତାଙ୍କର ସାଇକେଲ ଚାଳନା ଦକ୍ଷତା ପରୀକ୍ଷା କରିବାକୁ ସେ ଭାରତୀୟ କ୍ରୀଡ଼ା ପ୍ରାଧିକରଣକୁ କହିଛନ୍ତି। ଶ୍ରୀ ରିଜିଜୁ ଏକ ଟ୍ୱିଟ୍ରେ କହିଛନ୍ତି ଯେ ଯଦି ଜ୍ୟୋତି କୁମାରୀଙ୍କ ପାଖରେ ସମ୍ଭାବନା ଥାଏ, ତେବେ ତାଙ୍କୁ ନୂଆଦିଲ୍ଲୀର ଆଇଜି ଷ୍ଟାଡିୟମ କମ୍ପ୍ଲେକ୍ସରେ ଥିବା ନ୍ୟାସନାଲ ସାଇକେଲ ଏକାଡେମୀରେ ପ୍ରଶିକ୍ଷକ ଭାବରେ ଚୟନ କରାଯିବ। ସୂଚନାଯୋଗ୍ୟ, ଜ୍ୟୋତିଙ୍କ ଏହି ଅସାଧାରଣ କାର୍ଯ୍ୟକୁ ଚାରିଆଡ଼େ ଉଚ୍ଚ ପ୍ରଶଂସା କରାଯାଇଛି। ସାମାଜିକ ଗଣମାଧ୍ୟମରେ ଜ୍ୟୋତିଙ୍କ ଭିଡିଓ ଭାଇରାଲ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରି ଜ୍ୟୋତିଙ୍କୁ ପ୍ରଶଂସା କରିଛନ୍ତି। ଲକଡାଉନ ସମୟରେ ବିହାର ଏହି 15 ବର୍ଷ ବୟସ୍କା ଯୁବତୀ ଜ୍ୟୋତି କୁମାରୀ 7 ଦିନ ଧରି ସାଇକେଲ ଚଳାଇ ଗୁରୁଗ୍ରାମରୁ ଦରଭଙ୍ଗା ପର୍ଯ୍ୟନ୍ତ 1200 କିଲୋମିଟରରୁ ଅଧିକ ଦୂରରେ ଥିବା ନିଜ ବାପାଙ୍କୁ ଘରକୁ ନେଇ ଆସିଥିଲେ। ଟ୍ୱିନସିଟିରେ ଅନଲାଇନରେ ଗ୍ରୋସରୀ ଦେବ ଜିଓମାର୍ଟ। ଟ୍ୱିନସିଟି ବାସୀଙ୍କ ପାଇଁ ଖୁସି ଖବର। ଏଣିକି କଟକ ଓ ଭୁବନେଶ୍ୱର ବାସିନ୍ଦା ଘରେ ବସି ଅନଲାଇନରେ ଅର୍ଡର କରି ମଗାଇ ପାରିବେ ଗ୍ରୋସରୀ ସାମଗ୍ରୀ, ତା ପୁଣି ଏମ୍ଆରପି ଠାରୁ 5% କମ୍ ଦରରେ। ତେବେ କ୍ୟାସ୍ ଅନ୍ ଡେଲିଭରି ନୁହେଁ, କେବଳ ପ୍ରିପେଡ୍ ପେମେଣ୍ଟ ମୋଡରେ ମିଳିବ ଏହି ସୁବିଧା। ଜିଓମାର୍ଟ ପକ୍ଷରୁ ଗ୍ରାହକଙ୍କୁ ଏଭଳି ସୁବିଧା ଯୋଗାଇ ଦିଆଯାଉଛି। ନଭି ମୁମ୍ବାଇ, ଥାନେ ଓ କଲ୍ୟାଣରେ ସଫଳତା ହାସଲ ପରେ ଦେଶର 200 ସହରକୁ ଅନଲାଇନରେ ଗ୍ରୋସରୀ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ଜିଓମାର୍ଟ। ଗ୍ରାହକମାନେ jiomart.comରେ ନିଜ ନିଜ ଅଞ୍ଚଳର ପିନ୍କୋଡ୍ ପ୍ରଦାନ କରି ତାଙ୍କ ଅଞ୍ଚଳରେ ଏହି ସୁବିଧା ଉପଲବ୍ଧ ହେଉଛି କି ନାହିଁ ଜାଣିପାରିବେ। ଅନ୍ୟପଟେ ଖୁବ୍ ଶୀଘ୍ର କମ୍ପାନୀ ପକ୍ଷରୁ ମୋବାଇଲ ଆପ୍ଲିକେସନ ମଧ୍ୟ ଲଞ୍ଚ ହେବ ବୋଲି ଜଣାପଡ଼ିଛି। ଏହାଛଡ଼ା 8850008000 ହ୍ୱାଟ୍ସଆପ୍ ନମ୍ବରରେ ଅର୍ଡର କରିପାରିବେ ଗ୍ରାହକ। ପଶ୍ଚିମରେ ନିଆଁ ବର୍ଷା, ଆହୁରି ବଢ଼ିବ ତାତି। ଜଳନ୍ତା ଚୁଲାର ନିଆଁ ପରି ବର୍ଷୁଛି ଖରା। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ତାତିରେ ଲୋକଙ୍କ ଅବସ୍ଥା ଖରାପ। କେଇଦିନ ତଳେ ସାମୁଦ୍ରିକ ଝଡ଼ ଅମ୍ଫନ ଅତିକ୍ରମ କରିଥିବା ଯାଇଥିବା ଉପକୂଳ ଓଡ଼ିଶାରେ ବି ନିସ୍ତାର ନାହିଁ। ରାଜ୍ୟର 14 ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଟିଟିଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଦିନେ ଦୁଇ ଦିନ ମଧ୍ୟରେ ତାତି ଆହୁରି ବଢ଼ିବ। 29 ପରେ କାଳବୈଶାଖୀର ସମ୍ଭାବନା ଅଛି। ଏହାପରେ ଯାଇ ତାତି କିଛିଟା କମିବ ବୋଲି ଆକଳନ କରାଯାଇଛି। ସୂଚନାଯୋଗ୍ୟ ଯେ ଟିଟିଲାଗଡ଼ ରାଜ୍ୟର ସବୁଠୁ ତତଲା ସହର ମାନ୍ୟତା ପାଇଛି। ଟିଟିଲାଗଡ଼ରେ ତାପମାତ୍ରା 45.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ତାଳଚେରରେ 44.3 ଡିଗ୍ରୀ, ଭବାନୀପାଟଣାରେ ତାପମାତ୍ରା 44.0, ବଲାଙ୍ଗୀରରେ 44.0 ଡିଗ୍ରୀ, ମାଲକାନଗିରିରେ 43.1 ଡିଗ୍ରୀ, ସୋନପୁରରେ 43.0 ଡିଗ୍ରୀ, ଅନୁଗୁଳରେ 42.5 ଡିଗ୍ରୀ, ସମ୍ବଲପୁରରେ 42.2 ଡିଗ୍ରୀ, ପାରଳାଖେମୁଣ୍ଡିରେ 42.2 ଡିଗ୍ରୀ, ହୀରାକୁଦରେ 41.9 ଡିଗ୍ରୀ, ଝାରସୁଗୁଡ଼ାରେ 41.6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 41.8 ଡିଗ୍ରୀ, ବୌଦ୍ଧରେ 41.8 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 40.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଆନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ ସମ୍ପର୍କରେ ନିଷ୍ପତ୍ତି ନେବ କେନ୍ଦ୍ର, କହିଲେ ରିଜିଜୁ। ଭାରତରେ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ସମ୍ପର୍କରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି ଗତ ଶନିବାର ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରିଜିଜୁ କହିଥିଲେ, ନିକଟ ଭବିଷ୍ୟତରେ ଭାରତରେ କୌଣସି ପ୍ରକାର ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନର ସମ୍ଭାବନା ନାହିଁ। କିଛି ମାସ ପରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେଲେ ମଧ୍ୟ ଦର୍ଶକଙ୍କୁ ଷ୍ଟାଡିୟମ ମଧ୍ୟକୁ ଛଡ଼ାଯିବା ସମ୍ଭବପର ହୋଇନପାରେ। କରୋନା ଭୂତାଣୁ ସଂକ୍ରମଣଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଫାଙ୍କା ଷ୍ଟାଡିୟମରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ଦର୍ଶକ ଓ କ୍ରୀଡ଼ାବିତ୍ଙ୍କୁ ଗ୍ରହଣ କରିବାକୁ ପଡ଼ିବ।
ଆସନ୍ତା ବର୍ଷ ଟୋକିଓ ଅଲିମ୍ପିକ୍ସ ବିନା ବାଧାରେ ଆୟୋଜିତ ହୋଇପାରିବ ବୋଲି ରିଜିଜୁ ଆଶା ବ୍ୟକ୍ତ କରିଛନ୍ତି। ସେତେବେଳକୁ କରୋନା ସଂକ୍ରମଣ ଜନିତ ପରିସ୍ଥିତିରେ ନିଶ୍ଚିତ ଭାବେ ଉନ୍ନତି ଆସିଥିବ ବୋଲି ରିଜିଜୁ ମତ ଦେଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତ୍ ପୂର୍ବ ଅଲିମ୍ପିକ୍ସ ଅପେକ୍ଷା ଭଲ ପ୍ରଦର୍ଶନ କରିବେ ବୋଲି ସେ କହିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।